ଶାରୀରିକ ସମ୍ବନ୍ଧ ପରେ ପରିସ୍ରା ଯିବା କ'ଣ ଉଚିତ? ଜାଣନ୍ତୁ କ'ଣ କହୁଛନ୍ତି ଡାକ୍ତର। ଖାଦ୍ୟ ଖାଇବା ଏବଂ ପାଣି ପିଇବା ପରି ଶାରୀରିକ ସମ୍ବନ୍ଧ ମଧ୍ୟ ମଣିଷ ଜୀବନର ଏକ ଅଙ୍ଗ ଅଟେ। ପ୍ରଜନନ ଏବଂ ଯୌନ ସୁଖ ପାଇବା ପାଇଁ ପୁରୁଷ ଏବଂ ନାରୀଙ୍କ ମଧ୍ୟରେ ଯୌନକ୍ରିୟା ନିତ୍ୟାନ୍ତ ଜରୁରୀ ଅଟେ। ତେବେ ଯୌନ ସମ୍ପର୍କ ରଖିବା ସମୟରେ ଉଭୟ ପୁରୁଷ ଏବଂ ମହିଳାମାନେ କିଛି ଦିଗ ପ୍ରତି ଧ୍ୟାନ ଦେବା ନିତ୍ୟାନ୍ତ ଜରୁରୀ ଅଟେ। ଶାରୀରିକ ସମ୍ବନ୍ଧ କରିବା ସମୟରେ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ନିତ୍ୟାନ୍ତ ଜରୁରୀ ଅଟେ। ଯୌନ ସଂକ୍ରମଣ ଏବଂ ଅନ୍ୟ କିଛି ରୋଗମାନଙ୍କ ଠାରୁ ବର୍ତ୍ତିବା ପାଇଁ କଣ୍ଡୋମ ବ୍ୟବହାର କରିବା ଏବଂ ଅନ୍ୟ କିଛି ଅଭ୍ୟାସ ଉପରେ ଧ୍ୟାନ ରଖିବା ଜରୁରୀ ଅଟେ। ଶାରୀରିକ ସମ୍ବନ୍ଧ କରିବା ପରେ ଜାଣତରେ ହେଉ ଅଥବା ଅଜାଣତରେ ହେଉ, ଆପଣ କିଛି ଅଭ୍ୟାସ ଦ୍ୱାରା ସଂକ୍ରମଣ ରୋକିବାରେ ସଫଳ ହୋଇଥାନ୍ତି। ଖାସ୍ କରି ମହିଳାମାନଙ୍କ କ୍ଷେତ୍ରରେ ସେକ୍ସ କରିବା ପରେ ପରିସ୍ରା କରିବା ଏକ ଭଲ ଅଭ୍ୟାସ ଅଟେ। ପ୍ରକୃତରେ ମହିଳାମାନଙ୍କ ଶରୀର ପୁରୁଷ ତୁଳନାରେ ଖୁବ୍ କୋମଳ ହୋଇଥାଏ ଆଉ ବହୁତ ସମୟରେ ତାଙ୍କ ୟୁଟ୍ରସ୍ ଇନଫେକ୍ସନ୍ ହୋଇଥାଏ। ସବୁଠାରୁ ବଡ଼ କଥା ହେଉଛି, ମହିଳାଙ୍କ ମୂତ୍ରାଶୟ ବହୁତ ଛୋଟ ଅଟେ, ଯାହାଫଳରେ ମହିଳାମାନଙ୍କଠାରେ ଇନଫେକ୍ସନ୍ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଯେଉଁଥିପାଇଁ ଶାରୀରିକ ସମ୍ବନ୍ଧ କରିବାର 30 ମିନିଟ୍ ମଧ୍ୟରେ ସେମାନେ ପରିସ୍ରା ଯିବା ଭଲ। ଏହା କରିବା ଦ୍ୱାରା ବ୍ୟାକ୍ଟେରିଆ ପରିସ୍ରା ଦ୍ୱାରା ବାହାରି ଯାଇଥାନ୍ତି ଏବଂ ସଂକ୍ରମଣର ଭୟ କମିଯାଇଥାଏ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ ଆଣ୍ଡ ସେୟାର କରିବେ ଏବଂ ଆପଣମାନଙ୍କର ମତାମତ କମେଣ୍ଟ ମାଧ୍ୟମରେ ଜଣାଇବାକୁ ଅନୁରୋଧ ରହୁଛି। ଜୟ ଜଗନ୍ନାଥ।